ମୋ ନାଁ ବିଜୟ କୁମାର ଦାସ, ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ସଭାପତି। ଫାଷ୍ଟ ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଆମର ମୂଳ ଲକ୍ଷ୍ୟ ହେଲା ଏ ଥିମ୍ ବନେଇବାର ଯିଏକି ଆମର ଯୁବପିଢ଼ିଙ୍କୁ ଗୋଟେ ମେସେଜ୍ ଦେବା, ଆମର ଆଗାମୀ ପିଢ଼ି ଯେମିତି ଏଇ ଅନୁସରଣ କରି ଚାଲନ୍ତୁ। ଆମର ଏ ଥିମ୍ର ମୂଳ ଲକ୍ଷ୍ୟ ହେଲା ଟୋଟାଲ ଭାରତ ସବୁ ଜନଜାତି ସମସ୍ତଙ୍କୁ ମିଶିକି ଆମର ଭାରତ, ଏଇଟା ଆମର ପ୍ରାଇଡ଼୍। ସେଇ ପ୍ରାଇଡ଼୍ କେମିତି ବଞ୍ଚେଇ ରହିବ ଆଗାମୀ ପିଢ଼ି। ଏବେ ଦେଖିବେ ମଝିରେ ମଝିରେ ବହୁତ ଦିନ ହେଲା ମାନେ ଜାତି ଇଏକୁ ନେଇକି ଆମର ବିଭିନ୍ନତା ଭିତରେ ଚାଲିଛି, ଡିଭାଇଡ଼ କେମିତି କରାଯିବ। ସେଇ ଡିଭାଇଡ଼ ଆମ ଭିତରେ କେମିତି ନ ହେଉ, ଆମର ଜନଜାତିଠୁ ଆରମ୍ଭ କରି ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଆମର ମିଶିକି ସବୁ ଭାରତୀୟ ଆମେ। ସେଇଟା ଯେମିତି ଆମ ଭିତରେ ଡିଭାଇଡ଼ ସୃଷ୍ଟି କରିବାକୁ ଯେଉଁମାନେ ଚାହୁଁଛନ୍ତି, ଆମର ମେସେଜ ଦେବାର ମୂଳ ଲକ୍ଷ୍ୟ ହେଲା କି ସେମାନଙ୍କୁ ଆଉ ଆପଣ ଫଲୋ କରନ୍ତୁ ନାହିଁ। ଆମର ଖୁସି ଆମର ସମ୍ବିଧାନ, ତାକୁ ଆପଣ ଅନୁସରଣ କରନ୍ତୁ। ଆମର ସମସ୍ତ ଜାତି ସମସ୍ତ ଧର୍ମକୁ ନେଇକି ଆମେ ଭାରତୀୟ ବୋଲି ଆମର ପରିଚୟ। ଏଇ ଜିନିଷଟା ଆମର ବଜାୟ ରହୁ। ଯେଉଁମାନେ ଛୋଟ ପିଲା ଆଗାମୀ ପିଢ଼ି ରହିଲେ ତାଙ୍କମାନଙ୍କ ଭିତରେ ଏ ମେସେଜଟା ବଜେଇବା ପାଇଁ ଆମର ଏଇ ନ୍ୟୁଜ୍ଟା ଗୋଟେ ଆମର ଇଏ ଥିମ୍ଟା ବନାଇବାର ମୁଖ୍ୟ କାରଣ। ଆମର ବିଗତ 10 ବର୍ଷ ହେଲା ଆମର ପୂଜା ଗଣେଶ ପୂଜା କରି ଆସୁଛୁ। ଆମର ଟୁର୍ଣ୍ଣାମେଣ୍ଟ ବି ଆପଣ ଦେଖିଥିବେ ମଝିରେ ମଝିରେ ଆମର କରାହେଇଥିଲା। ଏଥର ଆମର ନୋ ଡ୍ରଗ୍ସ ଉପରେ, ଯେମିତି ଯୁବପିଢ଼ିମାନେ ଏଥର ଡ୍ରଗ୍ସ ଆଡ଼କୁ ଅଧିକା ନିଶା ଆଡ଼କୁ ମୁହାଁଇଲେଣି, ସେଥିପାଇଁ ଆମର ମୂଳ ଲକ୍ଷ୍ୟ ଥିଲା ତାଙ୍କୁ ଡ୍ରଗ୍ସରୁ କେମିତି ବାହାରକୁ ଆଣିବା। ଏଥର ବି ଆପଣ ଦେଖିବେ ଗୋଟେ ଯାହା ବି ଆମେ ପ୍ରୋଗ୍ରାମ୍ କରୁ ଗୋଟେ ମେସେଜ୍ ଦେଲା ଭଳିଆ ସମାଜକୁ ପ୍ରୋଗ୍ରାମ୍ କରୁ। ଆମର ପ୍ରାୟ ଏଥର ଆମର 100 ଉର୍ଦ୍ଧ୍ୱ ଆମର ମେମ୍ବର ରହିଲେଣି। ଆମ ଗୋଟେ ଭାଇଚାରା ହେଲା ଆମର ଆଜିକାଲି 8-10 ବର୍ଷ ହେଲା ଆମେ ଗୋଟେ ମିଶି ଯାଇକି ଚଲାଉଛୁ ସମସ୍ତେ। ଆମର କିଏ କୁଆଡ଼େ ବାହାରେ ଥାଆନ୍ତୁ, କିଏ କେଉଁଠି ଯେଉଁଠି ଥାଆନ୍ତୁ, ପୂଜା ପର୍ବାଣୀ ହେଲା କି ଆମର ଯାହା ବି ଫଙ୍କସନ୍ ହୁଏ ସମସ୍ତେ ଆସିକି ପହଞ୍ଚନ୍ତି। ଆଉ ଆମର ସଫଳ କାମ ସବୁବେଳେ ଦେଖିବେ, ଆମର କେଉଁଠି ବିଶୃଙ୍ଖଳା ନାହିଁ, ଆମେ ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ସବୁ ପ୍ରୋଗ୍ରାମ୍ ଆମର କରୁ। ହଁ, ଏଥର ତ ଆପଣ ଦେଖିପାରୁଥିବେ ଥିମ୍ରେ ଆପଣ ଆମର ଫାଷ୍ଟ ରହିଲେ ସମ୍ବିଧାନଠୁ ଲଗେଇକି ଆମର ଜନଜାତି, ଆଉ ରହିଲେ ଆମର ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଆମେ ମିଶିକି ଭାରତୀୟ, ତାକୁ ଆମେ ସେମିତି ଗୋଟେ ଦେବା ପାଇଁ ପ୍ରେଜେଣ୍ଟ କରାହେଇଛି ଜିନିଷରେ।
ମୋ ନାଁ ବ୍ରଜସୁନ୍ଦର ଦାସ, ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ଜଣେ ସଦସ୍ୟ ଅଟେ। ଆମର ବିଗତ 6 ବର୍ଷ ଧରି ଆମେ ଗଣପତିଙ୍କ ପୂଜା ପାଳନ କରି ଆସୁଅଛୁ, ଯେଉଁଟାକି ଆପଣମାନେ ଦେଖୁଥିବେ ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରି ଆସୁଅଛୁ। ଯାହାକି ଆମର ମାନେ ପୂଜାଟା ଯେମିତି ହେବା ଦରକାର ଆମେ ସେଇଭଳିଆ କରୁଛୁ। କିଛି ବି ୟା ଦେହରେ କିଛି ଆଧୁନିକ ପ୍ରୋଗ୍ରାମ୍ କି କିଛି ଅଲଗା ଆଧୁନିକ ଗୀତ ବି ଲଗାଯାଉନାହିଁ। ଆମ ମୂର୍ତ୍ତିର ବିଶେଷତ୍ୱ ହେଉଛି ଇଏ ହେଲା, ଏ ମୂର୍ତ୍ତିଟା ପଞ୍ଚ ଅବତାରରେ ହେଇଛି, ଯାହାକି ଶିବ ଅଛନ୍ତି, ବୁଦ୍ଧ ବି ଆପଣ ବୁଦ୍ଧ ଅଛନ୍ତି, ହନୁମାନ ଅଛନ୍ତି, ଶନି ବି ଅଛନ୍ତି, ଗଣେଶ ବି ଅଛନ୍ତି। ଯାହାକି ଆମେ ତାଙ୍କର ଗୋଟେ ଏକ ବିଶେଷ ରୂପ ତାଙ୍କୁ ଦେଖେଇଛୁ ଯେ ଆପଣ ଯେଉଁ ରୂପରେ ବି ତାଙ୍କୁ ଦେଖିବେ ଆପଣ ସେଇ ରୂପରେ ଭଗବାନଙ୍କୁ ପାଇବେ। ଯଦି ଆପଣ କିଛି ଭୁଲ ବି କଲେ ଶିବ ରୂପରେ ସଂହାର ବି କରିପାରିବେ, ବୁଦ୍ଧ ରୂପରେ ଆପଣ ଶାନ୍ତି ରୂପରେ ପାଇପାରିବେ, ଗଣେଶଙ୍କୁ ରଖିଲେ ଆପଣ ଶୁଭ ଲାଭ ଯାହା ବି ଆପଣଙ୍କର ହେବ ସେଇଟା ଆପଣ ପାଇପାରିବେ। ଆପଣ ଯଦି କିଛି ବି ଭୁଲ କାମ କରିବେ ଆପଣଙ୍କୁ ଶନି ରୂପରେ ବି କିଛି ଆପଣଙ୍କୁ ଦଣ୍ଡ ବି ମିଳିପାରିବ। ତ ସେଇ ହିସାବରେ ଆମେ ଗଣପତିକି ଦେଖେଇଛୁ, ଯେଉଁଟାକି ଆମର ଏବେ ଭାରତବର୍ଷରେ ଯେଉଁ ଭଳିଆ ଚାଲିଛି, ଆପଣ ଦେଖନ୍ତୁ କଲିକତାରେ ହେଇଥିବା ରେପ୍ କେସ୍ କି ଆମର ଯେତିକି ମାନେ ହିନ୍ଦୁ ମୁସଲିମ ବା ମାନେ କଲିକତାରେ ହେଉଛି ଯେଉଁ ହିନ୍ଦୁ ମୁସଲିମ ଉପରେ ବାଂଲାଦେଶ ଲୋକଙ୍କ ଉପରେ ଯେଉଁ ବାଂଲାଦେଶ ଲୋକ ଆସୁଛନ୍ତି କି ହିନ୍ଦୁ ମୁସଲିମ ଭଳିଆ ନିଜ ନିଜ ଭିତରେ ଭାଇଚାରା ନଷ୍ଟ ହେଉଛି। ତ ଆମ ଭାରତର ସବୁଠୁ ସୁନ୍ଦରତା ହେଲା ବିଭିନ୍ନତା ମଧ୍ୟରେ ଏକତା, ଯେଉଁଟାକି ଆମର ସେଇଟା ଦେଖେଇଛୁ। ଆମର ଧର୍ମ ନିରପେକ୍ଷତା ରାଷ୍ଟ୍ର, ଯାହାକି ଆମେ ତାଙ୍କୁ ଏଇ ମାଧ୍ୟମରେ ତାଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଆମ ଭାରତର ମୂଳ ମନ୍ତ୍ର ହେଲା ବିଭିନ୍ନତା ମଧ୍ୟରେ ଏକତା, ସର୍ବଧର୍ମ ସମାନ। ତେଣୁ ଆମେ ସେଇ ହିସାବରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ନିଜ ନିଜ ଭିତରେ ହିଂସା ଛାଡ଼ି ଯେମିତି ଆଗ ଭଳିଆ ଭାଇଚାରା ରୂପରେ ଚାଲୁଥିଲା ସେଇଭଳିଆ ଚାଲିବ।
ମୋ ନାଁ କଳ୍ପତରୁ ରଣା, ମୁଁ ଏ ମା ଦୁର୍ଗା ୟୁଥ୍ କ୍ଲବ୍ର ମେମ୍ବର। ଆପଣମାନେ ଦେଖୁଥିବେ ମା ଦୁର୍ଗା ୟୁଥ୍ କମ୍ବାଇନ୍ କ୍ଲବ୍ ପ୍ରତିବର୍ଷ ଗଣେଶ ପୂଜା ପ୍ରତି ନିଆରା ଢଙ୍ଗରେ ପାଳନ କରିଆସୁଛି। ଆର ବର୍ଷ ଆପଣ ଦେଖିଥିବେ ଏଇଠି ଚନ୍ଦ୍ରୟାନ 2 ହେଇଥିଲା। ଏ ବର୍ଷ ଆମେ ଭାରତବର୍ଷରେ ସବୁ ଧର୍ମ ନେଇକି ଆମ ଯେମିତି ଏକତା, ସେଇଟା ଆମେ ପାରାଦ୍ୱୀପରେ ଏଇ ମେଢ଼ରେ ଆପଣଙ୍କୁ ପ୍ରେଜେଣ୍ଟ ଦେଇପାରିଛୁ। ଆମ ପିଲାମାନଙ୍କ ଭିତରେ ଯେଉଁ ଏକତା, ଆମେ ପ୍ରତିବର୍ଷ ନିଶା ନିବାରଣ ଉପରେ ଆମର ଯେତେ ପିଲା ରହିଲେ ସବୁ ଆମର ୟୁଥ୍ ପିଲା, ୟୁଥ୍, ସେଥିପାଇଁ ଏ କ୍ଲବ୍ର ନାମ ହେଉଛି ମା ଦୁର୍ଗା ୟୁଥ୍ କ୍ଲବ୍। ସେଥିପାଇଁ ନିଶା ନିବାରଣଠୁ ଆରମ୍ଭ କରିକି ସବୁ ନିଶା ନିବାରଣ ଉପରେ ଆମେ ଏଇଟା ସମାଜକୁ ବାର୍ତ୍ତା ଦେଇପାରୁଛୁ। ପାରାଦ୍ୱୀପରେ ବିଭିନ୍ନ ମେଢ଼ ହେଇଛି, ଆପଣ ଦେଖନ୍ତୁ ଆମ ୟୁଥ୍ କ୍ଲବ୍ ଯେଉଁ ମେଢ଼ ହେଇଛି ସମ୍ପୂର୍ଣ୍ଣ ନିଆରା ଉପରେ। ବିଭିନ୍ନ ମୂର୍ତ୍ତିକି ଦେଖନ୍ତୁ, ଇଏ ଦେଖନ୍ତୁ, ପ୍ରତିବର୍ଷ ଆମେ ଯେମିତି ଏଠି ଖେଳ ବି କ୍ରିକେଟ ଉପରେ କରୁଛୁ। ମା ଦୁର୍ଗା ୟୁଥ୍ କ୍ଲବ୍ ବିଭିନ୍ନ ପ୍ରକାର ସାମାଜିକ କାମ ଉପରେ ସବୁବେଳେ ମା ଦୁର୍ଗା ୟୁଥ୍ କ୍ଲବ୍ ଗୋଟେ ବାର୍ତ୍ତା ଦେଇ ଆସିଛି। ଭାରତବର୍ଷରେ ଯେମିତି ଆପଣ ଦେଖୁଥିବେ, ସବୁ ଧର୍ମ ଏଠି ରହିପାରିବ ଯେମିତି, ସେଥିପାଇଁ ଆମେ ଏଇଟା ପାରାଦୀପରେ ପ୍ରତିଦାନ କରୁଛୁ। ଆମ ପିଲାଙ୍କ ଭିତରେ ଏକତା ପ୍ଲସ୍ ମେଢ଼ରେ ବି ଆମେ ପ୍ରତିଦାନ କରିପାରିଛୁ।